ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରହିଛି ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମ ସହିତ ଅଛନ୍ତି କଂଗ୍ରେସର ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। କ'ଣ ରହିଛି ନିର୍ବାଚନ ମାହୋଲ, କିପରି କଂଗ୍ରେସର ସ୍ଥିତି ରହିଛି, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଗତକାଲିଠାରୁ ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନ ବୁଲୁଛନ୍ତି, କ'ଣ କହିବେ, ଲୋକଙ୍କର କିଭଳି ରହିଛି ସହମତ?
ଲୋକଙ୍କ ଭିତରେ ବର୍ତ୍ତମାନ ପରିସ୍ଥିତି ନେଇକି ସେ ଜାତୀୟ ସ୍ତରର ହଉ ବା ରାଜ୍ୟ ସ୍ତରର ହଉ, ମନ ଭିତରେ ବହୁତ ଅସନ୍ତୋଷ ରହିଛି। କିନ୍ତୁ ସେ ଅସନ୍ତୋଷକୁ ଆମେ ପୁଞ୍ଜି କରି କିପରି ଭୋଟର ଭାଇମାନଙ୍କ ପାଖରେ ପହଞ୍ଚି ଭୋଟ ଦେବା ପାଇଁ ତାଙ୍କୁ ଉତ୍ସାହିତ କରିବା, ସେଇଟା ହେଉଛି ମୁଖ୍ୟ କାର୍ଯ୍ୟ।
କ'ଣ କହିବେ ଯେ 1961 ମସିହାରୁ ଯଦି ଦେଖିବା, 6 ଥର କଂଗ୍ରେସ ଏଠି ବିଧାୟକ ଆସନ ହାସଲ କରିଛି ଏବଂ କଂଗ୍ରେସର ଗଡ଼ ଥିଲା। ବର୍ତ୍ତମାନ ସେ ସ୍ଥିତି ନାହିଁ। 2019ରେ ବିଜେଡ଼ି ଏଠି ଦଖଲ କରିପାରିଥିଲା। କ'ଣ କହିବେ?
ନା, 2019ରେ ତ ଆମେ ଏଇଟା ସିପିଏମ୍କୁ ଛାଡ଼ି ଦେଇଥିଲୁ ନା ସିପିଆଇକି ଛାଡ଼ି ଦେଇଥିଲୁ ଆଡ଼ଜଷ୍ଟମେଣ୍ଟରେ। କିନ୍ତୁ 2014 ମସିହାରେ ଆମେ ପ୍ରାୟ ଏଠି 38-39 ହଜାର ଭୋଟ ପାଇଥିଲୁ ଏବଂ ତା ପରବର୍ତ୍ତୀ ସମୟରେ 2019ରେ ଆମେ ଏଠି ଲଢ଼ିଲୁନି, ତେଣୁ ଲୋକ ଭାଙ୍ଗି ଯାଇଛନ୍ତି। ତାଙ୍କୁ ପୁଣି ଏକତ୍ରିତ କରି ଏ ନିର୍ବାଚନ ପାରିବାର ଅଛି।
ଆପଣ ଭାବୁଛନ୍ତି କଂଗ୍ରେସ ପୁଣି ଆଉ ଥରେ ସଫଳତା ଦୋହରେଇବ ନା ବିଜେଡ଼ି ଏଠି କ'ଣ ରହିଛି ଯାହାର ଭୋଟ ବଢ଼ିବାର ଆଶଙ୍କା ଦେଖ?
ବିଜେପି ହଉ ବା ବିଜେଡି ହଉ, ସେମାନେ କ'ଣ ଗଣତାନ୍ତ୍ରିକ ମାଧ୍ୟମରେ ନିର୍ବାଚନ ଲଢ଼ୁଛନ୍ତି? ସେ ବ୍ୟବସାୟୀକରଣ କରିଦେଇଛନ୍ତି। ଏ ବ୍ୟବସାୟୀକରଣକୁ ଅତିକ୍ରମ କରି କଂଗ୍ରେସ ଲୋକ ଏ ପୂର୍ବ ସ୍ମୃତି ଫେରାଇ ଆଣିବା ପାଇଁ ଉଦ୍ୟମ ଏଠିକାର ସ୍ଥାନୀୟ ନେତାମାନେ, ଆମର କର୍ମୀମାନେ ସମସ୍ତେ ଲାଗି ପଡ଼ିଛନ୍ତି। ମୋର ଆଶା, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଭଲ କରିବ।
ବର୍ତ୍ତମାନ ପିସି ସଭାପତି ପରିବର୍ତ୍ତନ ହେଲା, ଏ ନିର୍ବାଚନ ମଣ୍ଡଳୀ ସେଭଳି କିଛି ପ୍ରଭାବ ପଡ଼ିବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପଡ଼ିବ। ସଭାପତି ଯିଏ ହେଲେ ଅପେକ୍ଷାକୃତ କମ୍ ମୋଠୁ ବୟସରେ, ତାଙ୍କର ବି ଅତୀତ ଅଭିଜ୍ଞତା ଅଛି। ତେଣୁ ସେ ଅଭିଜ୍ଞତାକୁ ନେଇ ସେ ବି ଏଠି କାର୍ଯ୍ୟରତ ଅଛନ୍ତି। ତେଣୁ ତା'ର ଅଧିକ, ମୋ ଅପେକ୍ଷା ଅଧିକା ପ୍ରଭାବ ପଡ଼ିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।